ସ୍ତ୍ରୀ ଏବଂ 12 ଦିନର ଛୁଆକୁ ଆନ୍ଧ୍ରପ୍ରଦେଶରେ ବନ୍ଧା ପକାଇଦେଲା ବେଇମାନ ସ୍ୱାମୀ। ଗାଁକୁ ଆସି ଦ୍ୱିତୀୟ ବିବାହ କରିବାକୁ ବି ସମସ୍ତେ ପ୍ରସ୍ତୁତି ସାରି ଦେଇଛି। ଏଭଳି ଏକ ଘଟଣା ଆସିଛି ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳରୁ। ଭିଡ଼ିଓରେ ନିଜ ହାତରେ କୁନି ଛୁଆକୁ ଧରି ଥାନାକୁ କାନ୍ଦି କାନ୍ଦି ଯାଉଥିବା ମହିଳାଙ୍କୁ ଦେଖନ୍ତୁ। ତାଙ୍କ କାନ୍ଦ ହିଁ ବୟାନ କରୁଛି ସେ କେତେ ଅସହାୟ। ତାଙ୍କୁ ଏବଂ ତାଙ୍କ 12 ଦିନର ଛୁଆକୁ ପର କରି ଦ୍ୱିତୀୟ ବିବାହ କରିବାକୁ ଯୋଜନା କରିଛନ୍ତି ସ୍ୱାମୀ। ନିଜ ଦୁଃଖ ଜଣାଇବାକୁ ଆନ୍ଧ୍ରରୁ ନିଜ ଗାଁକୁ ଫେରିଛନ୍ତି ଜଣେ ମା। ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳର ଅର୍ଜୁନ ଜାନିକୁ ନିକଟସ୍ଥ ଗଜପତି ନଗରର ଝରଣା ଦାସ ବର୍ଷେ ତଳେ ବିବାହ କରିଥିଲେ। ରୋଜଗାର ପାଇଁ ଉଭୟ ଆନ୍ଧ୍ର ଚାଲି ଯାଇଥିଲେ। ସେଠାରେ କିଛି ଦିନ ରହିବା ପରେ ସେମାନଙ୍କର ଏକ ଝିଅଟିଏ ଜନ୍ମ ହୋଇଛି। କିନ୍ତୁ ବାପା ଅର୍ଜୁନ ନିଜ କର୍ତ୍ତବ୍ୟ ପାଳନ କରିବା ବଦଳରେ ଫେରାର ହୋଇଯାଇଥିଲେ। ଛୁଆ ଜନ୍ମ ହେବାର ମାତ୍ର 12 ଦିନ ପରେ ଝିଅ ଏବଂ ସ୍ତ୍ରୀକୁ ଆନ୍ଧ୍ରରେ ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଝରଣା ସେଠାରୁ ଧାର କରଜ କରି ଗାଁକୁ ଫେରିଛନ୍ତି। ଆଉ ଗାଁରେ ପହଞ୍ଚିବା ପରେ ଜାଣିବାକୁ ପାଇଛନ୍ତି ନିଜ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏକଥା ଜାଣିବା ପରେ ନ୍ୟାୟ ପାଇଁ କୁନି ଝିଅକୁ ଥାନାରେ ନେଇକି ପହଞ୍ଚିଛନ୍ତି। ସ୍ୱାମୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଦ୍ୱିତୀୟ ବିବାହ ପାଇଁ ଇଏ ସ୍ୱାମୀର ଯୋଜନା। ତାପରେ କେତେ ଅସହାୟ ଅବସ୍ଥାରେ ନିଜର ସ୍ତ୍ରୀ ଆଉ ପିଲା ବୁଲୁଛନ୍ତି, ତାହା ସାମ୍ନାକୁ ଆସିଛି ରମ୍ଭାରୁ।
ମୋ ସ୍ୱାମୀ ଅର୍ଜୁନ ଦାସ, ସେ ଯେ ମୋତେ ବାହା ହେଇଥିଲେ, ବାହା ହେଇକି ନେଇକି ଆନ୍ଧ୍ରା ଯାଇଥିଲେ। ଆନ୍ଧ୍ରାରେ ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ମୋତେ 17 ଦିନ ଛୁଆ ହେଇଛି ଏବେ, ଆଜିକି 17 ଦିନ ହେଲା। ସେ 12 ଦିନ ହେଇଥିଲା, ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆସିକି କେଉଁଠି ଅଛନ୍ତି ମୁଁ ବି ଜାଣିନି। ମୁଁ ଶୁଣିବାକୁ ପାଇଲି ସେ ଦ୍ୱିତୀୟ ମ୍ୟାରେଜ୍ କରୁଛନ୍ତି। ମାଲିକ, ଯେଉଁ ମାଲିକ ପାଖରେ ବହୁତ ଟଙ୍କା ବାକି କରିକି ପୁଣି ମୋତେ ବନ୍ଧା ପକେଇଲା ପରେ ପକେଇ ଦେଇକି ସେ ଆସିଛନ୍ତି। ମୋତେ କେହି ବି ପଇସା ଦେଲେନି। ମୁଁ ଭିକ ମାଗିଲା ପରେ ମାଗିଲି ସମସ୍ତଙ୍କ ପାଖରେ ପଇସା। ମୁଁ କେମିତି ଯିବି? ମୁଁ ତାକୁ, ମୋର ପିଲାର ଭବିଷ୍ୟତ ଅଛି, ମୋର ଭବିଷ୍ୟତ ଅଛି। ସେ ମୋତେ ବାହା ହେଲେ ଏତେ ଏହାକୁ କରିକି ମୋତେ ଏତେ ଏମିତି କଷ୍ଟ ଦେଲେ ଯେ ସେ ପଳେଇ ଆସୁଛନ୍ତି। ମୁଁ କୋଉଠିକି ଯିବି ଭାବି ସେ ମାଲିକ, ଗୋଟେ ମାଲିକ ସହିପାରିଲିନି। ମୋତେ ଟଙ୍କା 3000 ଦେଲେ, ନିଜେ ଆଣିକି ଗାଡ଼ିରେ ବସେଇଲେ। ଗାଡ଼ିରେ ବସେଇଲା ପରେ ମୁଁ ଏକୁଟିଆ ଏବେ ଆସିଛି।
ଏ କାନ୍ଦ ହିଁ ବୟାନ କରୁଛି ସେ ମହିଳାଙ୍କର ଅସହାୟତା। ଏ କାନ୍ଦ ହିଁ ବୟାନ କରୁଛି ସେ ମହିଳାଙ୍କର ଦୁର୍ବିସହତା। କେତେ ଜଟିଳ ପରିସ୍ଥିତି ଭିତରେ ଅଛନ୍ତି। 12 ଦିନର ଛୁଆକୁ ଛାଡ଼ି, ସ୍ତ୍ରୀ ଆଉ ଛୁଆକୁ ଛାଡ଼ି ସ୍ୱାମୀ ପଳେଇ ଆସିଛି ଦ୍ୱିତୀୟ ବିବାହ କରିବାକୁ। ଏ ଅଭିଯୋଗଟି ସତ ହୋଇଥିଲେ ଆହୁରି ଅଧିକ ସାଂଘାତିକ। ପ୍ରଥମ ପତ୍ନୀ ଆଉ ଛୁଆ 12 ଦିନର ଅଛନ୍ତି, ତାପରେ ଏଭଳି ଏକ ସ୍ଥିତି। ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅମର, ଇଏ ମହିଳା ଜଣକ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି, ତାଙ୍କ ପତି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଆଉ ସେ କେତେ ଅଭାବ ଅସୁବିଧା ଭିତରେ ଆନ୍ଧ୍ରରୁ ଆସିଛନ୍ତି ଧାର କରଜ କରିକି, ଏ ଚିତ୍ର ବୟାନ କରୁଛି। କ'ଣ ପ୍ରକୃତରେ ବାସ୍ତବ ସ୍ଥିତି ତାଙ୍କ ସ୍ୱାମୀଙ୍କୁ ନେଇ?
ନିହାତି ଭାବେ ଅବିନାଶ, ଦେଖନ୍ତୁ, ଯୋଉ ମହିଳା ରହିଛନ୍ତି ଝରଣା ଦାସ, ଝରଣା ଦାସ ଏକ ବର୍ଷ ତଳେ ରମ୍ଭା ଅଞ୍ଚଳର ଜଣେ ଯୁବକକୁ ବିବାହ କରିଥିଲେ। ଆଉ ବିବାହ ପରେ ନିଜ ପରିବାର ପ୍ରତିପୋଷଣ ପାଇଁ ଆନ୍ଧ୍ର ଚାଲି ଯାଇଥିଲେ। ତ ନିହାତି ଭାବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଯେତେବେଳେ ଦୁଇ ଜଣ ସେଠାରେ କାମ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସେଠାରେ ଗୋଟେ ଝିଅ କନ୍ୟା ସନ୍ତାନ ଜନ୍ମ ହେଇଥିଲା। ଆଉ କନ୍ୟା ସନ୍ତାନ ଜନ୍ମ ହେବାର 12 ଦିନ ପରେ ତାଙ୍କ ସ୍ୱାମୀ ସେଠାରେ ତାଙ୍କୁ ଛାଡି ଦେଇ ଓଡିଶା ପଳେଇ ଆସିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସ୍ତ୍ରୀ ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀ ଆଉ ଫେରିବେନି, ତ ନିହାତି ଭାବେ ସେଠାରେ ସିଏ ତାଙ୍କର ଯୋଉ କମ୍ପାନୀରେ କାମ କରୁଥିଲେ ସେଠି ସିଏ ଅଭିଯୋଗ କରିଥିଲେ। କିନ୍ତୁ ଯୋଉ ସ୍ୱାମୀ ରହିଛନ୍ତି ସିଏ କମ୍ପାନୀରୁ କିଛି ଟଙ୍କା ନେଇ ଫେରାର ହେଇଥିବା ଯୋଗୁଁ କମ୍ପାନୀ ମଧ୍ୟ ଯୋଉ ମହିଳା ରହିଛନ୍ତି ଝରଣା ଦାସ ତାଙ୍କ ହାତ ଛାଡି ଦେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଜଣକ ବିଭିନ୍ନ ଜାଗାର ଧାର କରଜ କରି ଓଡିଶା ଆସିଥିଲେ। ଆଉ ଓଡିଶା ଆସିବା ପରେ ବର୍ତ୍ତମାନ ରମ୍ଭା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଦ୍ୱାରସ୍ଥ ହୋଇ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି। କିନ୍ତୁ ଗୋଟେ କଥା, ଆଉ ଗୋଟେ କଥା ସିଏ ଜାଣିବାକୁ ପାଇଛନ୍ତି, ଆସନ୍ତା କାଲି ତାଙ୍କ ସ୍ୱାମୀ ଆଉ ଜଣଙ୍କୁ ବିବାହ କରିଥିବାର ମଧ୍ୟ ଅଭିଯୋଗ କରିଛନ୍ତି ସେ ଥାନାରେ। ତ ନିହାତି ଭାବେ ପୋଲିସ ମଧ୍ୟ ଏହାକୁ ଗୁରୁତର ନେଇଛି। ଆଉ ପୋଲିସ ସେଇ ଯୁବକଙ୍କୁ ଶୀଘ୍ର ଧରିବା ପାଇଁ ତଦନ୍ତ କରୁଛି। ଅବିନାଶ,
ଧନ୍ୟବାଦ ଅମର, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅମର ସାହୁ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ।